ବିଜେପି ଖାଲି ମିଛରେ ନିନ୍ଦା କରୁଛି। ଆଉ ସେ ଗୋଟେ ଧାନ କିଣୁନା ନେଉନାହାନ୍ତି। ଧାନ ଗୁଡ଼ାକ ଆମର ଥୁଆ ହେଇଛି ମଣ୍ଡିରେ, ଧାନ ସେମିତି ପଡ଼ି ରହିଛି। ଠିକ୍ ସମୟରେ ସାର ମିଳୁନି, ଠିକ୍ ସମୟରେ ଲୋନ୍ ମିଳୁନି, ଠିକ୍ ସମୟରେ ବିହନ ମିଳୁନି। ଗୋଟେ କଳା ପଡ଼ିଦେଲେ ଭାସିଗଲା ସେଇଠୁ। ଯଦି ବିଜେପିରେ ଏତେ କାନ୍ଦ, ମୋଠୁ ଗାମୁଛା ନେଇଯିବ, ଲୁହ ପୋଛିବ। ବେଶୀ କାନ୍ଦୁଛ ଯଦି, ଚାଷୀମାନେ ବଞ୍ଚିବେ କେମିତି ବ୍ୟବସ୍ଥା କର। ବିହନ ଦିଅ, ସାର ଦିଅ, ଚାଷ କରିବା ପାଇଁ ଅର୍ଥ ଦିଅ ଏବଂ ଜଳସେଚନର ବ୍ୟବସ୍ଥା କର। ଲିଫ୍ଟ ପାଣି ଚଲାଅ, କେନାଲ ଚଲାଅ, MIP ଚଲାଅ, କୃଷିର ବିକାଶ ହେବ।